ହାଏ ପିଲାମାନେ, welcome back to RK Tutorial Point. ତୁମକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 7 ବା କହିପାରିବା ୟୁନିଟ୍ 7ର କିଛି ଟପ୍ MCQ, ଯାହା ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ଅତି ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, MCQ discussion ପୂର୍ବରୁ ତୁମର ଗୋଟେ କଥା କହି ରଖୁଛି, ଆମେ ଅଲରେଡ଼ି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ତୁମମାନଙ୍କର MCQ ଆସିଥିଲା ପୂର୍ବ ବର୍ଷ ପରୀକ୍ଷାରେ ସବୁ ଡିସ୍କସନ୍ କରିସାରିଛି ଏବଂ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ରଖିଛି। ଓକେ, ତୁମମାନେ ଚାହିଁଲେ ପିଲାମାନେ ସେ ସିରିଜ୍ ମଧ୍ୟ ଫଲୋ କରିପାରିବ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ତ ପିଲାମାନେ, ମୋ ରେସ୍ପନ୍ସିବିଲିଟି ହେଉଛି ତୁମମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରିବା, କିନ୍ତୁ ତୁମ ରେସ୍ପନ୍ସିବିଲିଟି ତୁମମାନେ ଗୋଟେ ଗୋଟେ ସେୟାର, ସବସ୍କ୍ରାଇବ୍, ଲାଇକ୍ ମାଧ୍ୟମରେ ଜଣାଇ ପାରିବ। ପିଲାମାନେ, ପ୍ରଥମ ମନେ ରଖ ଯେ ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ ବା କହିପାରିବା ଅପସନ୍ ଏ, ବି, ସି, ଡି ମଧ୍ୟରୁ ତୁମମାନଙ୍କୁ ଗୋଟେ ଆନ୍ସର୍ ଚୁଜ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଗୋଟେ କଥା କହିବି, ପ୍ରଶ୍ନ ମୁଁ ପଢ଼ିଲେ ପ୍ରଥମେ ଶୁଣିବ, ଦ୍ୱିତୀୟରେ ନିଜେ ନିଜେ ଆନ୍ସର୍ ଚୁଜ୍ କରିବ। ଯଦି ପିଲାମାନେ ଆନ୍ସର୍ ଠିକ୍ କି ଭୁଲ ତୁମେ ଫାଷ୍ଟ କମ୍ପେୟାର କରିବ, ତାପରେ ଯାଇ ପିଲାମାନେ ମୋ ଆନ୍ସର୍ ଶୁଣିବ। ଦେଖ କ'ଣ ପାଇଁ କୁହାଯାଉଛି, ଯାହାଫଳରେ ତୁମମାନଙ୍କର ମାଇଣ୍ଡରେ ନଲେଜ୍ ପକେଟଟା ସେତିକି ଷ୍ଟ୍ରଙ୍ଗ ରହିବ। ଓକେ, ଯିବା। ପ୍ରଥମ ପ୍ରଶ୍ନ ମୁଁ କ'ଣ ପଚାରୁଛି? ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ କେଉଁ ଉପାଦାନ ବ୍ୟକ୍ତିଗତ ଆୟରୁ ଅନ୍ତର କଲେ ହସ୍ତଗତ ଆୟ ମିଳିଥାଏ? ପିଲାମାନେ, ଆୟ ଜାଣିଛ କ'ଣ? ହଁ କି ନା? ସମସ୍ତେ ଜାଣିଛନ୍ତି ବହୁତ ଭଲ ଭାବରେ। ତ ପିଲାମାନେ, ଆମ ପାଖରେ ବର୍ତ୍ତମାନ ଚାରୋଟି ଅପସନ୍ ଅଛି ଏବଂ ସେ ଚାରୋଟି ଅପସନ୍ ବା କହିପାରିବା ଚାରୋଟି ଉପାଦାନମାନଙ୍କ ମଧ୍ୟରୁ ଆମେ କ'ଣ ସେ ଉପାଦାନ ଯାହାକୁ ଯଦି ଆମେ ବ୍ୟକ୍ତିଗତ ଆୟରୁ ବାଦ ଦେଇଦେବା, ଅନ୍ତର କରିବା, ତାହେଲେ ଆମକୁ ହସ୍ତଗତ ଯାହା ହେବ, ସେ ଯେଉଁ କଲେ ଅନ୍ତର କଲେ ହସ୍ତଗତ ଆୟ ଆମକୁ ମିଳିଥିବ? ପ୍ରତ୍ୟକ୍ଷ କର, ସରକାରକୁ ପ୍ରଦତ୍ତ ବିବିଧ ଦେୟ, ଅନ୍ତରଣ ଦେୟ ନା ଉଭୟ ଏ ଏବଂ ବି? ତ ପିଲାମାନେ, ପ୍ରଶ୍ନ ନମ୍ବର 1 ଏ ଯେଉଁ ରାଇଟ୍ ଆନ୍ସର୍ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ନିମ୍ନୋକ୍ତ କେଉଁଟି ଅନ୍ତରଣ ଦେୟ ନୁହେଁ? ନିମ୍ନୋକ୍ତ କେଉଁଟି ଅନ୍ତରଣ ଦେୟ ନୁହେଁ? ଲଟେରୀ ପାଇଁ ଦେୟ, ବେକାରୀ ଭତ୍ତା, ଛାତ୍ରବୃତ୍ତି, ବାର୍ଦ୍ଧକ୍ୟ ଭତ୍ତା। ତ ପିଲାମାନେ, ଏଠି ତୁମମାନେ ଭାବୁଥିବ ଯେ ଅନ୍ତରଣ ଦେୟ କ'ଣ, ଆମେ କହିପାରିବା ଆୟ କ'ଣ। ଏର ଟପିକ୍ ତୁମମାନଙ୍କୁ ଅଲରେଡ଼ି ମୁଁ ଗୋଟେ ଗୋଟେ ପାର୍ଟରେ ପ୍ରୋଭାଇଡ଼ କରିସାରିଛି। ତୁମମାନେ ଚାହିଁଲେ ଲିଙ୍କରେ ମଧ୍ୟ ଚାହିଁ ଦେଖିପାରିବ। ଓକେ, ତ ପିଲାମାନେ, ପ୍ରଶ୍ନ ନମ୍ବର 2, କେଉଁଟି ଅନ୍ତରଣ ଦେୟ ନୁହେଁ? ରାଇଟ୍ ଆନ୍ସର୍ ଲେଖିବ ପିଲାମାନେ। କ'ଣ? ଲଟେରୀ ପାଇଁ ଦେୟ। ପିଲାମାନେ, ଏଇଟା ଏ। ପିଲାମାନେ, ଲଟେରୀ ପାଇଁ ଯେଉଁ ଦେୟ ତାହା ଅନ୍ତରଣ ଦେୟ ନୁହେଁ। ପ୍ରଶ୍ନ ନମ୍ବର 3, ନିମ୍ନୋକ୍ତ କେଉଁଟି ଜାତୀୟ ଆୟର ଏକ ଉପାଦାନ? ଅପ୍ରତ୍ୟାଶିତ ଲାଭ, ଅନ୍ତରଣ ଦେୟ, ଅବିତରିତ ଲାଭାଂଶ, ପୁରାତନ ଦ୍ରବ୍ୟ ବିକ୍ରୟଲବ୍ଧ ଆୟ। ପିଲାମାନେ, ପ୍ରଶ୍ନ ନମ୍ବର 3 ଆମେ କହିପାରିବା option number C right answer, ଅବିତରିତ ଲାଭାଂଶ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ନିମ୍ନୋକ୍ତ କେଉଁଟିକୁ କର୍ମଚାରୀଙ୍କ କ୍ଷତିପୂରଣ କୁହାଯାଏ? ସୁଧ, ମଜୁରୀ, ଅଧିଶେଷ ନା ଲାଭ? ପିଲାମାନେ, ପ୍ରଶ୍ନ number 4, option number B right answer ଆମେ କହିପାରିବା, ମଜୁରୀକୁ କୁହାଯାଏ। ପ୍ରଶ୍ନ ନମ୍ବର 5 ଦେଖ, ଜାତୀୟ ଉତ୍ପାଦ ଆକଳନ ବେଳେ, ଆଉ ଥରେ, ଜାତୀୟ ଉତ୍ପାଦ ଆକଳନ ବେଳେ କେଉଁ ଦ୍ରବ୍ୟ ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ? ଖାଉଟି ଦ୍ରବ୍ୟ, ଅନ୍ତଃବର୍ତ୍ତୀ ଦ୍ରବ୍ୟ, ଚୂଡ଼ାନ୍ତ ଦ୍ରବ୍ୟ ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ ନମ୍ବର 5, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଆମେ କହିପାରିବା ଅନ୍ତଃବର୍ତ୍ତୀ ଦ୍ରବ୍ୟ। ପ୍ରଶ୍ନ ନମ୍ବର 6, ନିମ୍ନୋକ୍ତ କେଉଁଟି କାର୍ଯ୍ୟକାରୀ ଉଦ୍ବୃତ୍ତ? ମଜୁରୀ, ବୋନସ୍, ଅଧିଶେଷ ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 6, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଅଧିଶେଷ ହେଉଛି କାର୍ଯ୍ୟକାରୀ ଉଦ୍ବୃତ୍ତ। ପ୍ରଶ୍ନ ନମ୍ବର 7, ବ୍ୟବହାରଯୋଗ୍ୟ ବ୍ୟକ୍ତିଗତ ଆୟ ହେଉଛି ବ୍ୟକ୍ତିଗତ ଆୟ ମାଇନସ୍ ପ୍ରତ୍ୟକ୍ଷ କର, ବ୍ୟକ୍ତିଗତ ଆୟ ମାଇନସ୍ ପରୋକ୍ଷ କର, ବ୍ୟକ୍ତିଗତ ଆୟ ମାଇନସ୍ ବୀମା ଦେୟ ନା ବ୍ୟକ୍ତିଗତ ଆୟ ଅବକ୍ଷୟଜନିତ ବ୍ୟୟ? ପିଲାମାନେ, ପ୍ରଶ୍ନ number 7, option number A right answer ଆମେ କହିପାରିବା, ବ୍ୟକ୍ତିଗତ ଆୟ ମାଇନସ୍ ପ୍ରତ୍ୟକ୍ଷ କର। ଓକେ, ପ୍ରଶ୍ନ ନମ୍ବର 8, ମୋଟ ଜାତୀୟ ଉତ୍ପାଦରୁ କ'ଣ ବାଦ ଦେଲେ ମୋଟ ଘରୋଇ ଉତ୍ପାଦ ମିଳିଥାଏ? ତ ପିଲାମାନେ, ମୋଟ ଜାତୀୟ ଉତ୍ପାଦ ଜିଏନ୍ପି, ଜିଏନ୍ପିର ଫୁଲ୍ ଫର୍ମ। ପିଲାମାନେ, ମୋତେ ଗୋଟେ କାମ କର, ଜିଏନ୍ପିର ଫୁଲ୍ ଫର୍ମ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ। ଓକେ, ତ ମୋଟ ଜାତୀୟ ଉତ୍ପାଦରୁ କ'ଣ ବାଦ ଦେଲେ ମୋଟ ଘରୋଇ ଉତ୍ପାଦ ମିଳିଥାଏ? ତ ପିଲାମାନେ, ପ୍ରଶ୍ନ ନମ୍ବର 8, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଆମେ କହିପାରିବା ନିଟ୍ ବିଦେଶାଗତ ଆୟ। ପ୍ରଶ୍ନ ନମ୍ବର 9 ଦେଖିବା। ମୋଟ ଜାତୀୟ ଉତ୍ପାଦ ଜିଏନ୍ପିରୁ କ'ଣ ବାଦ ଦେଲେ ନିଟ୍ ଜାତୀୟ ଉତ୍ପାଦ ମିଳିଥାଏ? ନିଟ୍ ବିଦେଶାଗତ ଆୟ, ଆମଦାନୀ ମୂଲ୍ୟ, ଅବକ୍ଷୟ ମୂଲ୍ୟ ନା ରପ୍ତାନୀ ମୂଲ୍ୟ? ପିଲାମାନେ, ପ୍ରଶ୍ନ number 9, option number C right answer, ଆମେ କହିପାରିବା ଅବକ୍ଷୟ ମୂଲ୍ୟ। ପ୍ରଶ୍ନ ନମ୍ବର 10 ଦେଖିବା। ଦେଖ, ନିଟ୍ ଜାତୀୟ ଉତ୍ପାଦ ହେଉଛି, ପିଲାମାନେ ଆଉ ଥରେ, ନିଟ୍ ଜାତୀୟ ଉତ୍ପାଦ ହେଉଛି ନିଟ୍ ଉତ୍ପାଦ ମାଇନସ୍ ପ୍ରତ୍ୟକ୍ଷ କର ପ୍ଲସ୍ ସବସିଡ଼ି, ନିଟ୍ ଉତ୍ପାଦ ପ୍ଲସ୍ ପ୍ରତ୍ୟକ୍ଷ କର ପ୍ଲସ୍ ସବସିଡ଼ି, ନିଟ୍ ଉତ୍ପାଦ ମାଇନସ୍ ପରୋକ୍ଷ କର ପ୍ଲସ୍ ସବସିଡ଼ି ନା ନିଟ୍ ଉତ୍ପାଦ ପ୍ଲସ୍ ପରୋକ୍ଷ କର ପ୍ଲସ୍ ମାଇନସ୍ ସବସିଡ଼ି? ପିଲାମାନେ, ପ୍ରଶ୍ନ number 10, option number B right answer, ଆମେ କହିପାରିବା ନିଟ୍ ଉତ୍ପାଦ ପ୍ଲସ୍ ପ୍ରତ୍ୟକ୍ଷ କର ପ୍ଲସ୍ ସବସିଡ଼ି। ପ୍ରଶ୍ନ ନମ୍ବର 11, ମୂଲ୍ୟ ସଂଯୋଗ ପଦ୍ଧତିରେ, ଆଉ ଥରେ ପିଲାମାନେ, ମୂଲ୍ୟ ସଂଯୋଗ ପଦ୍ଧତିରେ ଉତ୍ପାଦର ମୂଲ୍ୟ ହେଉଛି କଞ୍ଚାମାଲ ପ୍ଲସ୍ ଆମଦାନୀ ମୂଲ୍ୟ, କଞ୍ଚାମାଲର ମୂଲ୍ୟ ପ୍ଲସ୍ ରପ୍ତାନୀ ମୂଲ୍ୟ, କଞ୍ଚାମାଲର ମୂଲ୍ୟ ପ୍ଲସ୍ ମୋଟ ସଂଯୋଗ ମୂଲ୍ୟ ନା କଞ୍ଚାମାଲର ମୂଲ୍ୟ ମାଇନସ୍ ମୋଟ ସଂଯୋଗ ମୂଲ୍ୟ? ପିଲାମାନେ, ପ୍ରଶ୍ନ number 11, option number C right answer, ଆମେ କହିପାରିବା କଞ୍ଚାମାଲର ମୂଲ୍ୟ ପ୍ଲସ୍ ମୋଟ ସଂଯୋଗ ମୂଲ୍ୟ। ଓକେ, ପ୍ରଶ୍ନ ନମ୍ବର 12 ଦେଖିବା। ଆୟ ବୃଦ୍ଧି ହେଲେ ଉପଭୋଗ ବୃଦ୍ଧି, ହ୍ରାସ, ସ୍ଥିର ନା କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number 12, option number A right answer, ଆମେ କହିପାରିବା ବୃଦ୍ଧି। କ'ଣ? ବୃଦ୍ଧି। ପ୍ରଶ୍ନ ନମ୍ବର 13 ଦେଖିବା। ଆୟ ଯୁଗ୍ମଭଙ୍ଗୀ ସ୍ତରରେ ଆୟ ଓ ଉପଭୋଗ ସମାନ, ଆୟ ଓ ଉପଭୋଗ ଠାରୁ କମ୍ ହୁଏ, ଆୟ ଉପଭୋଗ ଠାରୁ ଅଧିକ ହୁଏ, ଉପରୋକ୍ତ କୌଣସିଟି ନୁହେଁ। ପିଲାମାନେ, ପ୍ରଶ୍ନ number 13, option number A right answer, ଆମେ କହିପାରିବା ଆୟ ଓ ଉପଭୋଗ ସମାନ। ଆଉ ଥରେ, ଆୟ ଓ ଉପଭୋଗ ସମାନ। ପ୍ରଶ୍ନ ନମ୍ବର 14, ସାମୂହିକ ଚାହିଦା ରେଖାର ଆକାର ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ, ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ, ଆନୁଭୂମିକ ସରଳରେଖା ହୋଇଥାଏ ନା ଉଲମ୍ବ ସରଳରେଖା ହୋଇଥାଏ? ପିଲାମାନେ, ପ୍ରଶ୍ନ ନମ୍ବର 14, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଆମେ କହିପାରିବା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15, ସନ୍ତୁଳନ ଆୟ ସ୍ତରରେ ସଞ୍ଚୟ ନିବେଶ ଠାରୁ ଅଧିକ ହୋଇଥାଏ, ସଞ୍ଚୟ ସହ ନିବେଶ ସମାନ ହୋଇଥାଏ, ନିବେଶ ସଞ୍ଚୟ ଠାରୁ ଅଧିକ ହୋଇଥାଏ ନା ଉପରୋକ୍ତ କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ ନମ୍ବର 15 ଆମେ କହିପାରିବା ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ମନେ ରଖିବ, ସଞ୍ଚୟ ସହ ନିବେଶ ସମାନ ହୋଇଥାଏ। ପ୍ରଶ୍ନ ନମ୍ବର 16, ଜାତୀୟ ଉତ୍ପାଦ ଘରୋଇ ଉତ୍ପାଦ ସହ ସମାନ ହୁଏ ଯେତେବେଳେ ବିଦେଶାଗତ ନିଟ୍ ସାଧନ ଆୟ ଋଣାତ୍ମକ ହୁଏ, ବିଦେଶାଗତ ନିଟ୍ ସାଧନ ଆୟ ଧନାତ୍ମକ ହୁଏ, ବିଦେଶାଗତ ନିଟ୍ ସାଧନ ଆୟ ଶୂନ୍ୟ ହୁଏ ନା ଉପରୋକ୍ତ କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ ନମ୍ବର 16 ଆମେ କହିପାରିବା option number C right answer, ଯେ ବିଦେଶାଗତ ନିଟ୍ ସାଧନ ଆୟ ଶୂନ୍ୟ ହୁଏ। ପ୍ରଶ୍ନ ନମ୍ବର 17 ଦେଖିବା। ନିମ୍ନୋକ୍ତ ସାଧନ ମଧ୍ୟରୁ କେଉଁଟି ବଜାର ଦରରେ ମୋଟ ଜାତୀୟ ଉତ୍ପାଦନର ଅନ୍ତର୍ଭୁକ୍ତ ହୋଇଥାଏ? ଅନ୍ତରଣ ପାଉଣା, ପୁଞ୍ଜି ଲାଭ, ଅବକ୍ଷୟଜନିତ ପାଉଣା ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ number 17, option number C right answer, ଆମେ କହିପାରିବା ଅବକ୍ଷୟଜନିତ ପାଉଣା। ପ୍ରଶ୍ନ ନମ୍ବର 18 ଦେଖିବା। ସୀମାନ୍ତ ଉପଭୋଗ ପ୍ରବୃତ୍ତି ଆୟର ବିଭିନ୍ନ ସ୍ତରରେ ଏ ସର୍ବଦା ଏକ ହୋଇଥାଏ, ସର୍ବଦା ଏକରୁ ଅଧିକ, ସର୍ବଦା ଏକରୁ କମ୍ ନା ଶୂନ୍ୟ? ପ୍ରଶ୍ନ ନମ୍ବର 18 ପିଲାମାନେ, option number C right answer, ଆମେ କହିପାରିବା ସର୍ବଦା ଏକରୁ କମ୍ ହୋଇଥାଏ। ପ୍ରଶ୍ନ ନମ୍ବର 19, ଉଭୟ ହାରାହାରି ସଞ୍ଚୟ ପ୍ରବୃତ୍ତି ଏବଂ ହାରାହାରି ଉପଭୋଗ ପ୍ରବୃତ୍ତି ପରସ୍ପର ଅନୁପୂରକ ଏବଂ ଉଭୟର ସମଷ୍ଟି କେତେ? ଶୂନ୍ୟ, ଏକ, ଏକରୁ ଅଧିକ ନା ଏକରୁ କମ୍? ପ୍ରଶ୍ନ ନମ୍ବର 19 ପିଲାମାନେ, option number B right answer, ଆମେ କହିପାରିବା ସବୁବେଳେ ପାଇଁ ଏକ ହେବ। ପ୍ରଶ୍ନ ନମ୍ବର 20, ସୁଧହାର ବୃଦ୍ଧି ଫଳରେ ବଳକା ଚାହିଦା କିପରି ପ୍ରଭାବିତ ହୋଇଥାଏ? ଅପରିବର୍ତ୍ତିତ ରହେ, ବୃଦ୍ଧି ପାଏ, ହ୍ରାସ ପାଏ ନା ଉପରୋକ୍ତ କୌଣସିଟି ନୁହେଁ? ପିଲାମାନେ, ପ୍ରଶ୍ନ number 20, option number C right answer, ଆମେ କହିପାରିବା ହ୍ରାସ ପାଏ। ପ୍ରଶ୍ନ ନମ୍ବର 21, ନିମ୍ନୋକ୍ତ କେଉଁଟି ସାମୂହିକ ଚାହିଦାର ଉପାଦାନ? ଘରୋଇ ନିବେଶ କରିବା, ପାରିବାରିକ ଉପଭୋଗ ଚାହିଦା, ଦ୍ରବ୍ୟ ଓ ସେବା ପାଇଁ ସରକାରଙ୍କର ନିଟ୍ ଚାହିଦା ଓ ନିଟ୍ ରପ୍ତାନି ଚାହିଦା ନା ଉପରୋକ୍ତ ସମସ୍ତ? ପିଲାମାନେ, ପ୍ରଶ୍ନ ନମ୍ବର 21ର ରାଇଟ୍ ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ବାକି ରହିଲା ପିଲାମାନେ, ଯେଉଁ 20 କିମ୍ବା 20 ପାଖାପାଖି ଆରାଉଣ୍ଡ 21, 22 around question ରହିଲା, ତାହା ତୁମମାନଙ୍କୁ ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବି। I Hope ପିଲାମାନେ, ତୁମମାନଙ୍କୁ କ୍ଲାସ୍ ପସନ୍ଦ ଆସିଥିବ ଏବଂ ତୁମମାନେ ଗୋଟେ ଧ୍ୟାନପୂର୍ବକ ଯଦି ଭିଡ଼ିଓକୁ ଦେଖିବ, ପୁରା ଧ୍ୟାନପୂର୍ବକ ପିଲାମାନେ, ଭିଡ଼ିଓକୁ ଥରେ କିମ୍ବା ଦୁଇଥର ଦେଖ, ତୁମମାନଙ୍କୁ ଆଉ MCQ practice କରିବାକୁ ପଡ଼ିବନି। ଆଉ ଗୋଟେ କଥା, ତୁମମାନଙ୍କୁ ତ ମୁଁ ଏକ୍ସପ୍ଲେନ୍ କ୍ଲାସ୍ କରାଇବି। ହଁ, ଏବେ ଯାଏ ତୁମମାନଙ୍କର ଚାପ୍ଟର 6, 7 ହେଇନି, କିନ୍ତୁ ଖୁବ୍ ଶୀଘ୍ର ତୁମମାନଙ୍କୁ କମ୍ପ୍ଲିଟ୍ ହେଇଯିବ। I Hope ପିଲାମାନେ ତୁମମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା ଏବଂ ଯଦି ବି ତୁମମାନେ ଚାହିଁବ, ତୁମମାନଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛନ୍ତି, ତୁମ ଯେଉଁଠି ତୁମମାନେ ଗ୍ରୁପ୍ରେ ଅଛ, ଲାଇକ୍ ହ୍ୱାଟ୍ସଅପ୍, ଫେସବୁକ୍, ଟେଲିଗ୍ରାମ ହଉ, ଗୋଟେ ଗୋଟେ ସେୟାର ମଧ୍ୟ କରିପାରିବ। ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।